ନମସ୍କାର ବନ୍ଧୁ, ଏବେ ଖରା ଛୁଟି ପାଇଁ ଆସିଲା ବହୁତ ବଡ଼ ଘୋଷଣା। ତ ଚାଲନ୍ତୁ, ରାଜ୍ୟ ସରକାର ଖରା ଛୁଟି ପାଇଁ ବହୁତ ବଡ଼ ଘୋଷଣା ନେଇକି ଆସିଛନ୍ତି। ସେ ଘୋଷଣାଟି କ'ଣ, ପୁରା ଡିଟେଲ୍ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରି ରଖନ୍ତୁ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ଓଡ଼ିଶାରେ ରାଜ୍ୟ ସରକାର ଖରା ଛୁଟି ଅଲରେଡ଼ି ପ୍ରତ୍ୟେକ ସ୍କୁଲ କଲେଜକୁ ଦେଇସାରିନାହାନ୍ତି। ତ ଏହାକୁ ଆଖିରେ ରଖି ରାଜ୍ୟ ସରକାର କହିଛନ୍ତି ଏହି ରଜ ଭିତରେ ସ୍କୁଲ ଖୋଲିଯିବା ପାଇଁ। କିନ୍ତୁ ଏହି ଖରାକୁ ଅନୁଧ୍ୟାନ କରି ଯଦି ତାପମାତ୍ରା ଆହୁରି ବଢ଼େ, ତାହେଲେ ମଧ୍ୟ ଏହି ରଜରେ ମଧ୍ୟ ସ୍କୁଲ ଖୋଲା ଛୁଟି ରହିବ। ତ ଛୁଟି କେବେ ଖୋଲାଯିବ, କେବେ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ହୋଇନାହିଁ। କିନ୍ତୁ ନିର୍ଦ୍ଦିଷ୍ଟ ହେଲା ପରେ ରାଜ୍ୟ ସରକାର ପୁରା ଡିକ୍ଲେୟାର କରିବେ। ଖରା ତାପମାତ୍ରା ଦେଖିକି ଆଉ ପାଗ ଦେଖିକି ସେ ନିଶ୍ଚିତ ଭାବରେ କହିବେ କି ସ୍କୁଲ କେବେ ଖୋଲିବା ପାଇଁ। ସେ ପର୍ଯ୍ୟନ୍ତ ଆପଣମାନେ ଯଦି ଅନଲାଇନ୍ କ୍ଲାସ୍ କରିବାକୁ ଚାହୁଁଛନ୍ତି, କରିପାରିବେ। ନଚେତ୍ କୌଣସି ମନେ ଯଦି ଡାଉଟ୍ ଅଛି, ତାହେଲେ ଆପଣ ସକାଳୁଆ ସ୍କୁଲ ଆସିକି ଆପଣ ସେଠାରେ ଡାଉଟ୍ କ୍ଲିୟର୍ କରିପାରିବେ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ଏଇଠୁ ରହୁଛି, ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।